Hi friends, welcome back to Mister Simanchal Blogs. ମୁଁ ସୀମାଞ୍ଚଳ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଦେଖିପାରୁଥିବେ, ବହୁତ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା। ତ ଏବେ ଗୋଟେ ନୂଆ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଜାଗାକୁ ଆମେ ଆସିଛୁ, ଯାହାର ନାଁ ହେଲା ମାଳିଗୁଡ଼ା ଜଳପ୍ରପାତ। ତା ସହିତ ଆପଣମାନେ ସେଠି ମାଳିଗୁଡ଼ା ଟନେଲ୍ ବ୍ରିଜ୍ ବି ଆମେ ଦେଖେଇବୁ। ତ କୋରାପୁଟରୁ ଚାହିଁଥିଲେ ବି ବ୍ଲଗ୍ ଷ୍ଟାର୍ଟ କରିଥାନ୍ତୁ, କିନ୍ତୁ ବହୁତ ଡିଷ୍ଟାନ୍ସ ହେଇଯିବ। ତେଣୁ ଆମେ ଏଠି ପହଞ୍ଚାଇଛୁ ଗୁମା। ଏକ ନା ଗାଁ ନାଁ ହେଉଛି ଗୁମା। ଆଉ ଏପଟ ରହିଲା ଆମର କେଉଁ ଗାଁ କହିଲେ?
ବୋରିଗୁମା।
ଏପଟ ରହିଲା ଆମର ବୋରିଗୁମା, ଠିକ୍ ଅଛି। ଆଉ ଆଗକୁ ରହିଲା ଆମର କୋରାପୁଟ। ଏପଟେ ଆସିଲେ ଆପଣ କୋରାପୁଟ ଦେଇକିରି ଆସିପାରିବେ, ଏପଟେ ଗଲେ ବୋରିଗୁମା। ଆମେ ଅଛୁ ଏବେ ଗୁମା ଗାଁ। ତ ମନ୍ଦିର ଦେଖିପାରୁଥିବେ। ଆପଣ ଯଦି ଆସୁଛନ୍ତି ଏ ମନ୍ଦିରରୁ ଏପଟେ ଗଲେ ବି ଆପଣ ରାଣୀଗଡ଼ ଜଳପ୍ରପାତ ଯାଇପାରିବେ ଆଉ ଏଇ ରାସ୍ତାରେ ବି ଯାଇପାରିବେ। ଏଠୁ ଆପଣ ଡିଷ୍ଟାନ୍ସ ରହିବ 2ରୁ 3 କିଲୋମିଟର ଭିତରେ। ତ ଏଇଠୁ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଏଠି ଆପଣ ଯିବାକୁ ହେଲେ ଆପଣଙ୍କୁ ବାଇକ୍ରେ ଯିବେ। ଆଉ ଆମେ ଯିବା ଟନେଲ୍ ବ୍ରିଜ୍ ଦେଖିବା ଫାଷ୍ଟ। ଟନେଲ୍ ବ୍ରିଜ୍ରୁ ସେଠୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା।
ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା କ'ଣ ଅଛି।
ଦେଖିବା କ'ଣ ଅଛି, ଏଠୁ ଏକ୍ସପ୍ଲୋର କରିବା। ଆଉ ଆସ। ତ ମୋ ସାଙ୍ଗରେ ଅଛି ଆଜି ସୁନୀଲ, ଜିତୁ, ବଳିଆ, ମୋ ଚାରି ଜଣ ଆସିଛୁ। ବାକି ପିଲାମାନଙ୍କ ଟିକେ କାମ ରହିଗଲା, ସଣ୍ଡେ ଆଉ ରଜ ଯୋଗୁଁ ଆସିପାରିଲେନି। ତ ଟ୍ରାଏ କରିବୁ ଆମେ ଆପଣଙ୍କୁ ବେଷ୍ଟ ଜାଗା ବୁଲିବା ପାଇଁ ବୋଲି ଆଜି। ତ ଗୁମା ଛକରୁ ଆପଣଙ୍କୁ ଦୁଇଟା ରାସ୍ତା ମିଳିବ ମାଳିଗୁଡ଼ା ଟନେଲ୍ ବ୍ରିଜ୍ ଦେଖିବା ପାଇଁ ଆଉ ୱାଟରଫଲ୍ ଦେଖିବା ପାଇଁ। ଆପଣ ଯଦି ବୋରିଗୁମା ରାସ୍ତାରେ ବି ଯିବେ, ତ ସେଇଠୁ 2-3 କିଲୋମିଟର ପଡ଼ିବ, ସେଟା କ୍ରସର ରାସ୍ତା ହେଇକି ଆସିବେ। ଆଉ ଆମେ ଯେଉଁ ଆସୁଛୁ ଗାଁ ଭିତର ଦେଇ ରାସ୍ତା, ଏଠି ଏଇ ରାସ୍ତାରେ ଆମେ ଏଥିପାଇଁ ଆସିଲୁ ଯେ ଆପଣଙ୍କୁ ଡ୍ୟାମ୍ର ସାଇଡ଼୍ର ଭ୍ୟୁ ଟିକେ ଦେଖାଇ ପାରିବୁ। ତ ଆଗକୁ ଦେଖିପାରୁଥିବେ ଡ୍ୟାମ୍ଟା ଅଛି। ଏଇ ଡ୍ୟାମ୍ର ଭ୍ୟୁଟା ଦେଖିବା ପାଇଁ ଆପଣଙ୍କୁ ଆମେ ଏପଟେ ଧରିକି ଆସିଛୁ। ତ ଘାଟି ରାସ୍ତା ବି ଅଛି, ଡ୍ୟାମ୍ ଭ୍ୟୁ ବି ମଜା ଦେଖେଇବୁ। ରାସ୍ତା ଦୁଇ ପଟେ ଭଲ ଅଛି, କିଛି ଅସୁବିଧା ନାହିଁ। ଏପଟେ ଟିକେ ଗାଁ ପଡ଼ିବ। ଯଦି ଆପଣ ଗୁଗୁଲ୍ ମ୍ୟାପ୍କୁ ଫଲୋ କରିବେ, ତାହେଲେ ଆପଣଙ୍କୁ ସେଇ ରାସ୍ତା ଦେଖେଇବ। ଏଇଟା ଗୁଗୁଲ୍ ମ୍ୟାପ୍ରେ ଦେଖାଉନି, ଆମେ ପଚାରିକି ଆସିଛୁ ଗାଁ ବାଲାମାନଙ୍କୁ। ତ ଦେଖିପାରୁଥିବେ, ଏଇଟା ହେଉଛି ତେଲେଙ୍ଗିରି ଡ୍ୟାମ୍। ଆପଣ ଯଦି କୋରାପୁଟରୁ ଆସିବେ, ସେ ରାସ୍ତାରେ ଦେଖନ୍ତୁ, ସିଆଡ଼େ ବସ୍ ଗୁଡ଼ା ଯାଉଛି। ଏଇଟା ହେଉଛି ତେଲେଙ୍ଗିରି ଡ୍ୟାମ୍। ଆପଣ ଆସିଲେ ଫଟୋ ବି ଉଠାଇ ପାରିବେ, ଭ୍ୟୁ ବି ଦେଖିପାରିବେ ତେଲେଙ୍ଗିରି ଡ୍ୟାମ୍ର। ତ ଆମେ ଯିବା ଏବେ।
ଏଇଟା ହେଉଛି ଡ୍ୟାମ୍ର ମେସିନିଂ।
ଚାଲନ୍ତୁ, ଆମେ ଏବେ ଡ୍ୟାମ୍ର ସାଇଡ଼୍ରେ ସାଇଡ଼୍ ଆପଣଙ୍କୁ ନେଇକି ଯିବୁ। ପାଣି ଟିକେ କମ୍ ଅଛି।
ଅଧିକ ଅଛି।
ମଜା ନେଉଛନ୍ତି ପିଲାମାନେ ସବୁ। ନାନା କେ ଦେଖନ୍ତୁ, କିଛି ସମୟ ଆସିଲା ପରେ ତେଲେଙ୍ଗିରି ଡ୍ୟାମ୍ର ଗୋଟେ ଭ୍ୟୁ ପଏଣ୍ଟ ଅଛି, ବହୁତ ବଢ଼ିଆ ହେଇଛି। ଭ୍ୟୁ ପଏଣ୍ଟଟା ତ ବହୁତ ସୁନ୍ଦର ଦେଖାଯାଉଛି।
ସିଆଡ଼ୁ ଓହ୍ଲେଇଲେ।
ଆମେ ବୁଲିକିରି ଦେଖ ତଳକୁ ପଳେଇ ଆସିଛୁ। ଏଠି ଲେଖା ହେଇଛି ତେଲେଙ୍ଗିରି ଡ୍ୟାମ୍ ବୋଲି। ତେଲେଙ୍ଗିରି ଡ୍ୟାମ୍। ଆସ, ଡ୍ୟାମ୍ର ମଜା ବି ନେବ। ଚାହିଁବ ଯଦି ସେପଟେ ଯାଇପାରିବ ବୁଲିବା ପାଇଁ ମଧ୍ୟ। ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଆସୁଛି। କିଛି ସମୟ ପରେ ଆପଣଙ୍କୁ ଗୋଟେ ଗାଁ ଦେଖିବାକୁ ମିଳିବ। ଗାଁ ନାଁଟା ତ ଜାଣିନୁ, ପଚାରିଦେବା। ଏ ଗାଁ ଦେଇକି ଆପଣ ଯିବେ। ଏଇଟା ବି ଡ୍ୟାମ୍ ତଳର ଗାଁଟା। ବଡ଼ ଗାଁଟା ଦେଖିପାରୁଥିବେ। ଏଇଟା ହେଉଛି ବିନ୍ଦାନୀଗୁଡ଼ା ଗାଁର। ଟିକେ ଗୋଟେ 100 ମିଟର ଆସିଲା ପରେ ଗୋଟେ ଛକ ପଡ଼ିବ। ଆଗକୁ ବି ଗାଁ ଅଛି। ତ ଆମେ ଯିବା ଏ ରାଇଟ୍ ସାଇଡ଼୍ରେ। ଏ ରାଇଟ୍ ସାଇଡ଼୍ରେ ଗଲା ପରେ ଆପଣ ପାଇପାରିବେ ମାଳିଗୁଡ଼ା ୱାଟରଫଲ୍। ରାସ୍ତା ଟିକେ ଖରାପ ଅଛି, ପଥରିଆ ରାସ୍ତା ଅଛି, ଦେଖିକି ଗାଡ଼ି ଚଲେଇବା। ଆଉ ଗାଁ ନାଁ ହେଉଛି ବିନ୍ଦାନୀଗୁଡ଼ା ଗାଁ। ତ ଫାଇନାଲି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ମାଳିଗୁଡ଼ା ଟନେଲ୍ ବ୍ରିଜ୍ ତଳେ। ତ ଏଇଟା ତ ହେଉଛି ଓଲ୍ଡ ଟନେଲ୍ ବ୍ରିଜ୍, ଆଉ ଗୋଟେ ନୂଆଟେ ତିଆରି ହେଉଛି।
ଏଇଠୁ ତ ଆଗକୁ ଆଉ ଗାଡ଼ି ଯିବନି, ଏ କାମ ଚାଲିଛି ଏବେ। ଆଉ ଏଠୁ ଆମେ ଗାଡ଼ି ରଖିବା, ତାପରେ ଏଠୁ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା, ଟ୍ରାକିଂ କରିବା। ଏଠୁ କମ୍ ସେ କମ୍ ତ 2 କିଲୋମିଟର ଟ୍ରାକିଂ କରିବାକୁ ପଡ଼ିବ ମାଳିଗୁଡ଼ା ୱାଟରଫଲ୍କୁ ଯିବାକୁ ହେଲେ। ଦେଖନ୍ତୁ, ଆହୁରି ଏକ୍ସାଇଟମେଣ୍ଟ ଅଛି। ମାଳିଗୁଡ଼ା ଟନେଲ୍ ବ୍ରିଜ୍ର ଉପରକୁ ଯିବା, ସେଇଟା ଫଟୋ ଉଠାଇବା ଆଉ ତାର ଭ୍ୟୁ ବି ଆମେ ଆପଣଙ୍କୁ ଦେଖେଇବୁ, ଟନେଲଟା ବି ଦେଖେଇବୁ। ତଳରୁ ଦେଖନ୍ତୁ ଟନେଲଟା କେମିତି ଦେଖାଯାଉଛି। ୱେଟ୍ କରିବା ଟ୍ରେନ୍ ଆସିଲା ପାଇଁ ବୋଲେ, ଟ୍ରେନ୍ ଆସିଲେ ବି ଦେଖେଇବୁ। ଦେଖିପାରୁଥିବେ ମାଳିଗୁଡ଼ା ଟନେଲ ବ୍ରିଜ୍। ଏଇଟା ହେଉଛି ସେଇ ୱାଟରଫଲ୍ର ପାଣି। ଏଇଟା ଏବେ ନୂଆ ଟନେଲଟା ତିଆରି ହେଉଛି। ଆମକୁ ଏଇ ବ୍ରିଜ୍ ଉପରେ ଯିବାକୁ ପଡ଼ିବ ଏଇପଟେ ଦେଇକି, ଏଠୁ ପୁଣି ସେ ସାଇଡ଼୍ରେ ଯିବାକୁ ପଡ଼ିବ। ଏଠୁ 2 କିଲୋମିଟର ଟ୍ରାକିଂ କଲା ପରେ ଅଛି ୱାଟରଫଲ୍। ତ ଆଗେ ରହିଲା ଟନଲ୍, ଆମେ ସେଇ ତଳେ ଥିଲୁ, ଉପରକୁ ଆସିଲୁ। ତ ଚାଲି ଚାଲି ଆସିପାରିବେ, ନହେଲେ ତ ଏବେ ନୂଆ ରାସ୍ତା ଗୋଟେ ବନେଇଛନ୍ତି, ତ ଆମେ ଗାଡ଼ି ଧରିକି ଉପରକୁ ପଳେଇ ଆସିଲୁ। ଆଉ ମନେ ରଖନ୍ତୁ, ଏଇଠୁ ଆପଣଙ୍କୁ ଏ ପାହାଡ଼କୁ ଚଢ଼ିବାକୁ ପଡ଼ିବ, 2 କିଲୋମିଟର ପାଖାପାଖି ହେବ। ଏ ପାହାଡ଼ ଦେଇକି ଏପଟେ ଗଲା ପରେ ସେଇଠି ଅଛି ମାଳିଗୁଡ଼ା ୱାଟରଫଲ୍। ତ ଏଇଠୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଗରୁ ରାସ୍ତା ଥିଲା, ଏବେ କାମ ଚାଲିଛି ବୋଲି ରାସ୍ତାଟା କାଟି ଦେଇଛନ୍ତି। ତ ଆପଣମାନେ ବି ଆଗକୁ ଆସିଲେ ରାସ୍ତା ପାଇବେ କି ନ ପାଇବେ, ତ ମନେ ରଖନ୍ତୁ, ଏଇ ବୋର୍ଡ଼ଟା ମନେ ରଖନ୍ତୁ। ଏଠୁ ଆପଣ ଲେଫ୍ଟ ସାଇଡ଼୍ ଯିବେ ଉପରକୁ। ଚାଲ, ଏଠି ଗୋଟେ ଆପଣଙ୍କୁ ବୋର୍ଡ଼ ଦେଖାଉଛି। ଏ ବୋର୍ଡ଼ଟା ମନେ ରଖନ୍ତୁ, ଏ ବୋର୍ଡ଼ର ଲେଫ୍ଟ ସାଇଡ଼କୁ ଯିବେ। ଦେଖନ୍ତୁ, ଏମିତି ଗୋଟେ ମାଟି ରାସ୍ତା ଆପଣଙ୍କୁ ମିଳିବ। ତଳେ କାମ ଚାଲିଥିଲା ବୋଲି ଜଣା ପଡ଼ୁନଥିଲା। ପାହାଡ଼ ଟିକେ ଚଢ଼ିଲା ପରେ ଏଇଟା ହେଉଛି ୱାଟରଫଲ୍ ଯିବା ରାସ୍ତାଟା, ମାଟି ରାସ୍ତାଟା। ତ ଏଇ ରାସ୍ତା ହେଇକି ଆପଣ ଯିବେ। 1.5 କିଲୋମିଟର ନହେଲେ ତ 2 କିଲୋମିଟର ତ ଚାଲିବାକୁ ପଡ଼ିବ। ଦେଖନ୍ତୁ, ସେଇଟା ହେଲା ପୁରୁଣା ଟନେଲ୍, ଲେଫ୍ଟ ସାଇଡ଼୍ ହେଲା ନୂଆ ଟନେଲ୍। ରାସ୍ତା ଚାଲିବା ପାଇଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏତେ ବି ହାଇଟ୍ ନାହିଁ, ନର୍ମାଲ ଡିଷ୍ଟାନ୍ସ ରହୁଛି ନା, ସେଥିପାଇଁ ଚାଲିବାକୁ ଥକିବେନି। ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସପ୍ତାହକୁ ଥରେ ଆସିବା ଦରକାର କି ନାହିଁ? ଏକ୍ସପ୍ଲୋର କରନ୍ତୁ।
ବୁଟଟା ପିନ୍ଧିଲେ ଆଉ ଟିକେ ଭଲ ହେଇଥାନ୍ତା। ସବୁ ଚପଲ ପିନ୍ଧିକି ଆସୁଛୁ।
ଗୋଟେ ଅନଏକ୍ସପେକ୍ଟେଡ଼ ହେଇଗଲା, ଏତିକି ଦୂର ଚାଲିବାକୁ ପଡ଼ିବ ବୋଲି ଆଉ ନାଇଁ ଭାବିନଥିଲୁ। ହଉ, ଆହୁରି ଏତିକି ଅଛି, ଯେତିକି ଆସିଲେ।
ତ କେମିତି ଲାଗୁଛି କୁହ?
ଲାଗୁଛି ଗୋଟେ ପ୍ରକାର ଗୋଟେ ଜର୍ଣ୍ଣି ମଜା ଲାଗୁଛି। ଆଉ ସଜେଷ୍ଟ କରିକି ଆସିଲା ବେଳେ ଟାଟା ଗ୍ଲୁକୋନ୍ ଡି ମିଶା ହେଇଛି, ଏଇଟା ମାଜା ନାହିଁ, ଟାଟା ଗ୍ଲୁକୋନ୍ ଡି ମିଶା ହେଇଛି। ପାଣି ବୋତଲ ଗୋଟେ ଧରିବେ ଆଉ ଅଙ୍ଗୁର ଟିକେ ଧରିକି ଆସିଥିବେ, ବାଟ ସାରା ଖାଇଲେ ଶୋଷ ଲାଗିବନି। ଏଇଟା ଖାଲି ଖରାଦିନ ପାଇଁ ମୁଁ ସଜେଷ୍ଟ କରୁଛି, ବାକି ଟାଇମ୍ରେ ପାଣି ତ ନିଶ୍ଚୟ ଆଣିବେ। ଅଧା ଚାଲିଛୁ, ଆହୁରି ଅଧା ଅଛି। ଆଉ ତ ବହୁତ ସମୟ ଆଡ଼ଭେଞ୍ଚର ପରେ ଆମେ ଆସି ପହଞ୍ଚିଲୁ ଫାଷ୍ଟ ୱାଟରଫଲ୍ରେ, ଯେଉଁଟାକି ସ୍ଲାଇଡ଼ିଂ ଅଛି। ଏଇଟା ଟିକେ ଏନ୍ଜୟ କରିବା, ଦେନ୍ ଯିବା ୱାଟରଫଲ୍କୁ, ଯେଉଁଟାକି ପାଣିଟା ଫଲ୍ ହେଉଛି।
ତ ଆର ଫାଷ୍ଟ ମଜା ନିଅନ୍ତୁ। ସେଇଟା ରହିଲା ତଳେ, ଆମେ ଉପର ପଟେ ଖସିଲୁ ତ ଫାଷ୍ଟ ଏଠିକି ଆସିଛୁ। ସେଇଟା ତଳେ ରହିଲା, ସେଠି ତାପରେ ଯିବା।